ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଶହୀଦନଗର ପୂଜା ମଣ୍ଡପରେ। ଶହୀଦନଗର ପୂଜା ମଣ୍ଡପରେ ସିଧାସଳଖ ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ ବିଭୁ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ଆଜି ସକାଳର ସମସ୍ତ ରୀତିନୀତି ଗୋଟାଏ ପରେ ଗୋଟାଏ ସମ୍ପନ୍ନ ହୋଇଚାଲିଛି। ସୂର୍ଯ୍ୟ ପୂଜା, ସକାଳ ଧୂପ, ବିଭିନ୍ନ ରୀତିନୀତିର ପୂଜା ଚାଲିଛି। ଏପଟେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ଏ ମହାମାଇଙ୍କର ମହାଅଷ୍ଟମୀରେ ପୂଜା ଅର୍ଚ୍ଚନା ପାଇଁ, କୋଟି ପୁଣ୍ୟ ଲାଭ କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏକତ୍ରିତ ହୋଇଛନ୍ତି। ମନ୍ତ୍ର ପାଠରେ ଉଚ୍ଚାରଣ, ମନ୍ତ୍ର ପାଠରେ ଏଠି ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଧୂପ ଦୀପ ନୈବେଦ୍ୟରେ ପୁରା ଭକ୍ତିମୟ ପରିବେଶ। ଆଜିର ମହାଅଷ୍ଟମୀର ରୀତିନୀତି କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ଶହୀଦନଗର ପୂଜା ମଣ୍ଡପର ମୁଖ୍ୟ ପୂଜକ। ତାଙ୍କ ସହିତ ଆଲୋଚନା କରିବା। ଆଜି ମହାଅଷ୍ଟମୀ, ମହାମାଇଙ୍କର ରୀତିନୀତି ସକାଳୁ କ'ଣ ଚାଲିଛି, କ'ଣ ସନ୍ଧ୍ୟା ପର୍ଯ୍ୟନ୍ତ ରୀତିନୀତି?
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ମାଙ୍କର ଶହୀଦନଗର ପୂଜା ମଣ୍ଡପରେ ଆଜି ମାଙ୍କର ଅଷ୍ଟମୀ ପୂଜା କାର୍ଯ୍ୟକ୍ରମ ଚାଲିଛି। ସକାଳୁ ମଙ୍ଗଳ ଆରତୀ ହେଇ ମାଙ୍କର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ସରି ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା, ଅଷ୍ଟକୁମ୍ଭରେ ସ୍ନାନ କରାଯିବେ। 11ଟା ବେଳେ ଆଜି ଯେହେତୁ ଆଜି ସନ୍ଧି ପୂଜା, ଆଜି ସନ୍ଧି ପୂଜା হবে। ସନ୍ଧି ପରେ କୁଷ୍ମାଣ୍ଡ ବଳି ଏବଂ ପଣା ବଡ଼ ଭୋଗ କରାଯିବ। କାକେରା ଭୋଗ ବି ଅଛି। ତାପରେ ମାଙ୍କର ବଡ଼ ଆଳତି ହେବ ଏବଂ ବଡ଼ ଆଳତି ବଡ଼ ଭୋଗ ଆଜି ମାଙ୍କ ପୀଠରେ ଲାଗୁ କରାଯିବ। ଇଏ ହେଉଛି ଶହୀଦନଗର ପଣ୍ଡା। ଇଏ 47 ବର୍ଷ ଏ ବର୍ଷ ପାଳନ କରୁଛି। ଏଠି 3 କୁଇଣ୍ଟାଲ ରୂପା ଲାଗିଛି ଏବଂ ଯେଉଁ ମୁକୁଟଟି ଲାଗିଛି, ସେଇଟା 2 କେଜିର ସୁନାର ମୁକୁଟ ଶହୀଦନଗର ପଣ୍ଡାଲ କରିଛି।
ସନ୍ଧ୍ୟାବେଳର କ'ଣ କାର୍ଯ୍ୟକ୍ରମ?
ସନ୍ଧ୍ୟାବେଳକୁ ମାଙ୍କର ବଡ଼ ଆଳତି ହେବ, ବଡ଼ ଭୋଗ କରାଯିବ, 108 ଦୀପଦାନ କରାଯିବ ଏବଂ କୁଷ୍ମାଣ୍ଡ ବଳି, ପଣା ଭୋଗ କରାଯିବ। ଆଜି ଅଷ୍ଟମୀ ପାଠ ସାରା କାର୍ଯ୍ୟକ୍ରମ।
ତ ଶୁଣୁଥିଲେ, ଇଏ ହେଉଛି ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏପଟେ ଦେଖିବେ, ଶ୍ରଦ୍ଧାଳୁମାନେ ମାଙ୍କ ଲାଗି ଚୁଡ଼ି ଆଣିଛନ୍ତି, ଶାଢ଼ୀ, ବିଭିନ୍ନ ପ୍ରକାରର ଫଳ ମୂଳ ଆଣିକି ପୂଜା କରୁଛନ୍ତି। ଇଏ ହେଉଛି ମହାମାଇଙ୍କର ମହାଅଷ୍ଟମୀ ପୂଜା। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି ମହାଅଷ୍ଟମୀ ପୂଜା ମାଙ୍କର, କଣ କେମିତି ପୂଜା କରୁଛନ୍ତି, ଉପବାସ ରଖିଛନ୍ତି କେତେ ଦିନ ଧରି?
ବହୁତ ଭଲ। ଏଇଟା ଖାଲି ଛୁଆଇକି ନେଇ ଆସିବେ, ଛୁଆଇକି ବହୁତ ଭଲ।
ମହାଅଷ୍ଟମୀ ପୂଜା କଣ କଣ ମାଙ୍କ ଲାଗି ଆଣିଛନ୍ତି ଆଉ ମାଙ୍କ ଆଶୀର୍ବାଦ ଭିକ୍ଷା କଣ କରୁଛନ୍ତି?
ବହୁତ ଆଶୀର୍ବାଦ ଅଛି। ମାଙ୍କ ଦୟାରୁ ଆମେ ଭଲରେ ଅଛୁ। ବହୁତ ଭଲରେ ମା ରଖିଛନ୍ତି ଆମର। ବହୁତ ଭଲରେ ଅଛୁ। ବହୁତ ଭଲ ଠାକୁର ଆମକୁ ବହୁତ ଭଲ।
ଆଜ୍ଞା, କେତେ ସମୟ ଧରିକି ଅପେକ୍ଷା କଲେଣି? କେତେ ସମୟ ଧରିକି ଅପେକ୍ଷା କଲେଣି?
ନାଇଁ, 10 ମିନିଟ୍ ହବ ଅପେକ୍ଷା କଲୁଣି। ମା ତ ଆସିଛନ୍ତି, ଅପେକ୍ଷା କରିବାକୁ ବି ଭଲ ଲାଗୁଛି ଆଜ୍ଞା।
କଣ ମାଙ୍କ ଲାଗି ଆଜି ଆଣିଛନ୍ତି ଅଷ୍ଟମୀରେ?
ଅଷ୍ଟମୀରେ ଫଳ ଲାଗି ହୁଏ, ଫଳ ଆଣିଛୁ ଭୋଗ କରିବାକୁ।
ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ଇଏ ଲମ୍ବା ଲାଇନ ଲାଗିଛି ସକାଳୁ ସକାଳୁ। ଆଜି ମାଙ୍କର ଏଇ ଆଶୀର୍ବାଦ, ମହାଅଷ୍ଟମୀରେ ମାଙ୍କୁ ଦର୍ଶନ କରିକି ପୂଜାପାଠ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ହେଇଛନ୍ତି।